ବ୍ରହ୍ମାଣ୍ଡେ ଖୋଜୁଛୁ, ଏ ଧନ କାହିଁ ତୋର ରାମ କୃଷ୍ଣ। ବାବୁରେ ଅଲିନ, ଯାହା ହବା ପୋଷ୍ଟଟା ଆଣିଲେ ଆଜ୍ଞା, ଏଇନ ଦେଖୁଥାଉନ୍ କମିଟି ଆଜ୍ଞା।
ଶୁଣ ତ, ଶୁଣ।
ଆଜ୍ଞା, ଋଷିବର୍ଗ ପଚାରୁଛନ୍ ଶୁଣ ତ କୁମାରକୁ, ଇନୁ ଆରମ୍ଭ ହବା ଆଜ୍ଞା, ଗଣେଶଙ୍କର ଜନ୍ମ ତ।
ଶୁଣ, ଶୁଣ, କମିଟି ବାଲେ ତମେ କହିଥିଲ ଗଣେଶ ଜନ୍ମ କର ବୋଲିକିରି, ଆମେ କଳ୍ପରୁ ଛାଡ଼ି ଦେଇଥିଲୁ।
ହଁ।
ମାନେ ଗଣେଶ ଜନ୍ମ ଆରମ୍ଭ ବି କଲେ, ଫେନ୍ ଆସିକିରି ଶବର ଜନ୍ମ ବୋଲିକିରି ଶବର ଜନ୍ମ ଉପରେ ଯିମା କି ଗଣେଶ ବାବଦରେ ଯିମା?
ଛାଡ଼ି ଦିଅ। ତମେ କାଣା ଜାଣିଛ ଏଇନର କଥା? ତ ଗଣେଶ ଜନ୍ମ କୁହାହେଇଛି, ତମେ ତ ଛାଡ଼ି ଦିଅ।
ପ୍ରଶ୍ନ କରୁଛ, ନାଇଁ କହିପାରିଲା। ପରଶୁରାମ କେବେ ଶବର ବେଶ ଧରିଥିଲେ ଯେ ମୁଇଁ କହିବି, ହେଟା କର୍ମା କି ଗଣେଶ ଜନ୍ମ କର୍ମା କୁହ?
ବାବୁରେ, ଛାଡ଼ି ଦିଅ।
ଆରେ ବାବୁ।
ଶୁଣ, ଶୁଣ।
ଆରମ୍ଭ କରିଛ ଶିବ ପୁରାଣରୁ, କିଏ କାହାକେ କହିଥିଲା ପୁଣେ କହୁଛ? ଆଁ? ତୁଇ ହଉଛୁ ମୋର ଗୋଟେ ବାଳ।
ହଁ।
ବୁଝିଲୁ? ପୁରାଣ ମତେ ନା ବୁଝାବୁ, ବାଳ।
ବାବୁ,
ଏ 109। ଏ ଶଳା ବଳେ ପୁରାଣ ବୁଝେଇଦେ।
ବାରମ୍ବାର କହୁଛନ୍ତି ବାବୁ।
ଶଳା ବଳେ ପୁରାଣ ବୁଝେଇଦେ, ମୁଇଁ ବାଳ ବଳେ ପୁରାଣ ବୁଝେଇବି।
ଶୁଣ, ଏ ଶୁଣ।
ସେ ଶଳା ବୋଲି ତ ପୁରାଣ ବୁଝେଇଦେଲା।
ଆଜି ଶିବ ପୁରାଣ ଆଖ୍ୟାନ।
ସେ ପୁରାଣ ବୁଝେଇଦେଲା, ମୁଇଁ ବି ପୁରାଣ ବୁଝେଇଦେବି।
ହେ ବାବୁ, 65 ପୃଷ୍ଠାରେ ଦେଖ ଯାଇଣ, ଦେଖ ଯାଇଣ।
ହଁ।
ଶୁଣିବ। ଆଜି କହୁଛି ହେ ସୁଜନ।
ସବ ଋଷିଗଣ ମିଶି କରୁଥିଲେ ଯଜ୍ଞ ହେ, କରୁଥିଲେ ଯଜ୍ଞ। ଏହି ସମୟରେ ସର୍ବ ଋଷି କହୁଛନ୍ତି ହେ, ଋଷି କହୁଛନ୍ତି।
ପଳଉଛି। ଭଲ ଲାଗୁছে? ଛାଡ଼, ଛାଡ଼, ଛାଡ଼।
ବ୍ୟାସଦେବ ହେ ପୁରାଣରୁ କିଛି ହେ, ପୁରାଣରୁ କିଛି।
ଏ ବାବୁ,
କାଁ ହେଇଛେ? ଦିନେ ନୈମିଷାରଣ୍ୟରେ ସବ ଋଷିଗଣ ମିଶିକି ଯଜ୍ଞ କରୁଥିଲେ। ସେଇ ସମୟରେ ବ୍ୟାସଦେବକୁ ପଚାରୁଛନ୍ତି ସର୍ବମୁନି ମାନେ।
କାଁ ହେଲା? କାଁ ବୋଲଛନ୍?
କାଁ ବୋଲଛନ୍?
ହଁ।
ଯେ ସେ ପୁରାଣର କଥା କିଛି କୁହ ବୋଲଛନ୍।
ଆଚ୍ଛା।
ହଁ? ଆଉ ବ୍ୟାସଦେବ ଅଷ୍ଟାଦଶ ପୁରାଣରୁ କିଛି, ପୁରାଣରୁ କିଛି।
ହଁ।
ଏ ବାବୁ।
କାଣା ବାବୁ? ବାବୁ?
ସେ ସମୟରେ ବ୍ୟାସଦେବ ଋଷିମାନଙ୍କୁ ଅଷ୍ଟାଦଶ ପୁରାଣର
ଡାଇରେକ୍ଟ ପିତ ପଲଉ ସିଧା ଯାଇକରି ମୁଣ୍ଡ ହେ ପ୍ରଶ୍ନ ନାହିଁ।
କହୁଛନ୍। ଉବାଚ ହଉଛି।
ଛାଡ଼ି ଦିଅ।
କାଁ ହଉଛି ସେନେ?
କାଁ ହେଇଛି?
ବ୍ୟାସଦେବ ପୁରାଣରୁ କହୁଥିଲା ବେଳେ, କହୁଥିଲା ବେଳେ।
ହଁ।
ଏହି ସମୟରେ ବ୍ରହ୍ମା ସୁତ ପହଞ୍ଚିଲେ, ସୁତ।
କାଁ ବୋଲଛନ୍?
ହେ ସନତ କୁମାର, ଗଣେଶଙ୍କର ଜନ୍ମ କିଛି କୁହ।
ହଁ। ଆଚ୍ଛା।
ମୁଇଁ ସର୍ବପ୍ରଥମେ କହିଥିଲି କେନ୍ କଳ୍ପରେ ଜନ୍ମ।
ତମେ ନାଇଁ ଜାନିବ ବୋଇଲି ପରେ ନାଇଁ ଜାନି।
କଳ୍ପ କଥା ଏବେ କହୁଅଛି ଶୁଣ ହେ, କହୁଅଛି ଶୁଣ। ଗଣେଶର ଉତ୍ପନ୍ନ ମୁଁ କରିବି ଗାୟନ ହେ, କରିବି ଗାୟନ।
ବାବୁ।
ବାବୁ।
ହଁ।
ଏମିତି ଉବାଚ ହେଇଥିଲା।
ବେଶ ବେଶ ବେଶ।
ଉବାଚ ଠିକୁ ଛାଡ଼ିକିରି କିଏ କାହାକେ କହୁଛନ୍ କିଛି କୁହା ନାହିଁ।
ଶିବ।
ଡାଇରେକ୍ଟ ପିଟୁଛନ୍ ଯେ ଶିବ ଯାଉଛନ୍ କେନ୍ ବନକେ ବୋଲଛନ୍ ଫିର୍?
ଏକା କେ ଜାନେ।
ହେମ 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 ବୋଲଛନ୍। ହିମ ଲୋକ ବୋଲିକି ଲେଖା ଅଛି ବହି ଫାର।
ହଁ ବାବୁ।
ହେମ।
ଛାଡ଼ି ଦିଅ, ଛାଡ଼ି ଦିଅ।
ହେ ଗୁରୁ ଭଲସେ ଲେଖିକରି ଦେଇଛନ୍ ଗୀତ।
ଟାଇମ ଲସ୍ ନାଇଁ କର, ଟାଇମ ଲସ୍ ନାଇଁ। ଛାଡ଼ ଛାଡ଼ ଛାଡ଼। ଛାଡ଼। ତୋର ମନେ ମନେ ବେଳେ ବିଲକୁଲ ନାଇଁ। ଆରମ୍ଭ କରବ ବୋଲେ କର। ଚାଲ ସେନୁ ଚାନ୍ସ ନାଇଁ ପର ବୋଲି ବିଲକୁଲ ନାଇଁ। ଚାଲୁ।
ବାବୁ, ସେମାନେ କେନ୍ ଛାଡ଼ିଥିଲେ?
କେନ ଛାଡ଼ିଥିଲେ? କାଇଁ ଛାଡୁଛ ତମେ?
ଯାଇକରି ଆସିକରି।
ଉପବନ ଉତ୍ତମ ବନରେ କିଏ ବାସ କରୁଥିଲା?
ହଁ।
ଲେଖା ଅଛି ଆଜ୍ଞା, କନ୍ଦର୍ପ ଋଷି।
ପୁଡ଼େ ଖାଇଲ କେ ଋଷି ଯେ? ହଁ, ପୁଡ଼େ ଖାଇଲ। ହିମଲୋକକୁ ଗମନ୍ତେ ସେଇ ଯେ ଶଙ୍କର ହେ, ସେଇ ଯେ ଶଙ୍କର। ବାଟରେ ଦେଖିଲେ ଉପବନ ଯାନ ହେ, ଉପବନ ଯାନ। ବାବୁ। ହଁ। ସେମାନେ।
ଛାଡ଼ ଛାଡ଼। ହେଇ, ତୁଇ ସେମାନେ ଡାକି ଜଣାଇଛୁ ବା? ସେମାନେ ଡାକି ଜଣାଇଛୁ। ଧର ଢୋଲ, ଢୋଲ ଧର। ହଁ, ଛାଡ଼ି ଦେ, ଧର ଢୋଲ ବାବୁରେ।
ସେ ଉପବନର ନାମ ଅଟଇ ଉତ୍ତମ ହେ, ଅଟଇ ଉତ୍ତମ।
ହଁ।
ଉତ୍ତମ ବନେ ଋଷି ଯେ ଥିଲେ ସେ କଦମ ହେ, ଥିଲେ ସେ କଦମ।
ହଁ ହଁ।
ସେ ଉପବନର ନାମ ହଉଛେ ଉତ୍ତମ ବନ।
ବେଶ।
ସେ ଉତ୍ତମ ବନରେ କର୍ଦମ ନାମ ବୋଲିକି ଗୋଟେ ଋଷିଟେ ବାସ କରୁଥିଲେ।
କିଏ?
କର୍ଦମ।
କନ୍ଦର୍ମ।
ହଁ।
ହଁ।
ବାବୁରେ।
ହଁ ହଁ।
ସେନେ ଯେତେବେଳେ ସେମାନେ ତ ଆମର ବନର ବର୍ଣ୍ଣନା କରିଦେଇଛନ୍।
ଆଚ୍ଛା।
ଆମେ ବାଜେ ବାଜେ ଟାଇମ କାହିଁ ନଷ୍ଟ କରିବା?
ବିଲକୁଲ ନାଇଁ।
ହଁ।
ହଁ।
ସେନେ ଯେନ୍ ବିଶ୍ୱକର୍ମାକୁ ଡାକୁଛନ୍, ସେନେ କାଁ ବୋଲଛନ୍?
ଆହୁରି ଜିନିଷ ଅଛି।
କାଁ ଅଛି?
ରହିଯ।
ହଁ।
ଆରେ ଚତୁର୍ପାର୍ଶ୍ୱରେ ଥିଲା ସଂଘ ପୁଷ୍କରିଣୀ ରେ, ଚତୁର୍ପାର୍ଶ୍ୱରେ ଥିଲା।
କେନ୍ତା ଗାଇବୁ ହେନ୍ତା।
ବହି ଦେଖିବ।
ବିଷୟ ଗାଉଛନ୍, ଛାଡ଼ି ଛାଡ଼ି ଗାଉଛନ୍।
ଚତୁର୍ପାର୍ଶ୍ୱରେ ଥିଲା 100 ପୁଷ୍କରିଣୀ।
ହଁ।
ଏଇ ସମୟରେ ଯାଇକିରି ବିଶ୍ୱକର୍ମାଙ୍କୁ ଡକା ହେଇଛି।
ହଁ।
ଯେ ଯିଏ ବି କହିବା, ଯିଏ ବି କହିବା, ଧାକ ଦି ଧାକ ଦି ଧାକ ତିନି।
ହଁ। ହଁ। ହଁ।
ଗୁଟା ଗୁଟା
କହିବା କହିବା କହିବା।
ଆଜି ସେଇ ସ୍ଥାନେ ଥିଲା ପ୍ରଭୁ ସଭା ପୁଷ୍କରିଣୀ, ସଙ୍ଗେ ପୁଷ୍କରିଣୀ। ଦେଖି ଆନନ୍ଦ ହୋଇଲେ ପ୍ରଭୁ ଶୂଳପାଣି, ପ୍ରଭୁ ଶୂଳପାଣି। ବାବୁରେ, ସ୍ୱର ଆସୁଛି। ହାଇ, ଶୁଣ ଆଗୋ ହେମ ଗୋରୀ ଗୋ, ଏ ସ୍ଥାନରେ ଗୋ ସୁନ୍ଦରୀ, ଏ ସ୍ଥାନରେ ଗୋ ସୁନ୍ଦରୀ। କିଛି ଦିନ ବାସ କରି ରହିଲେ ଶଙ୍କର ଧନ ଶଙ୍କର। ଏ ବାବୁ ପ୍ରମଥ ଗଣକୁ ଧରି ଶଙ୍କର। ଶଙ୍କର କହୁଛନ୍ ଗୌରୀଙ୍କୁ, ଏ ସ୍ଥାନରେ କିଛି ଦିନ ବସବାସ କରି ରହିମା।
କାଁ ବୋଲଛନ୍?
ବାବୁରେ, କହୁଛେ ଯେ ଇନେ ତ ହେନ୍ତି କିଛି ରହିଲେ ନାଇଁ ପାରେ। ବିଶ୍ୱକର୍ମାକୁ ରାଇଣ ମନ୍ଦିରକୁ ତୁଲିଲେ।
ଆଚ୍ଛା, ଆଚ୍ଛା।
ହଁ। ସେ ସ୍ଥାନରେ ବାବୁରେ ହର ଗୌରୀ କିଛି ଦିନ ରହିଲେ ଏବଂ ପ୍ରମଥ ଗଣକୁ ଧରିକିରି ପୁଣି ଶିବ ଭଗବାନ ଯୋଗ ସାଧିବା ପାଇଁ ଗଲେ। ବୁଝିଲେ କି ନି?
ହଁ।
ଏ ସମୟରେ କାଣା ହେଇଛେ? ଏ ସମୟେ ତ ଭବାନୀ ଗୋ ମନେ ମନେ ଚିନ୍ତି ପୁଣି, ମନେ ମନେ ଚିନ୍ତି ପୁଣି। ଏ ହରିଦ୍ରା କୁସୁମ ସଙ୍ଗତେ ନେଇନା ସାଧୁ ଜନ, ଜ୍ଞାନୀ ଜନ। ଆଜି ଅଙ୍ଗେ ବଳି ହେଲେ ପୁଣି ହେ ସଖା ଜନ। ଏ ସମୟ ମାତା ହରିଦ୍ରା କୁସୁମ।
ଇନେ ଗୋଟେ ପ୍ରଶ୍ନ ରହିଲା।
ଶୁଣିଯାଅ ଟିକେ ରହ।
ଯେତେବେଳେ ସେ ବିଶ୍ୱକର୍ମା ଘର ବନାଲେ, ମନ୍ଦିର ଆସିକି ନିର୍ମାଣ କଲେ, ସେ ମନ୍ଦିର କେତେ ଆୟତନ ଥିଲା?
ଆଚ୍ଛା। ଆଚ୍ଛା।
କେତେ ଯୋଜନ ଥିଲା?
1 କୋଶ ପରେ।
କେତେ କୋଶ ଥିଲା? ଆସିଲେ କହିବ।
ଛାଡ଼ିଦିଅ।
ଆର୍ ଯୋଜନ ବୋଇଲେ କେତେ, ଆର୍ ଗୁଟେ କୋଶ ବୋଇଲେ କେତେ?
ହଉ, ହଉ।
ଆସିଲେ କହିବ।
ଶୁଣ।
ଯେନ୍ଟା ପ୍ରଶ୍ନ କର୍ମା, ଆମର ବିଷୟବସ୍ତୁ ଭିତରୁ ପ୍ରଶ୍ନ କର୍ମା।
ଠିକ ଅଛି। ଶୁଣ ଇଆଡ଼େ।
ଯେନ୍ ପ୍ରଶ୍ନ କର୍ମା।
ବାବୁରେ, ଶବର ବାବୁ।
ହଁ।
ଇଆଡ଼େ ଶୁଣ।
ହଁ।
ଯେତେବେଳେ ତାଙ୍କର ଅଙ୍ଗରେ ହରିଦ୍ରା, କୁସୁମ ଏବଂ ତୈଳ ଏସବୁ ହଳଦୀ ବୋଳି ହେଲେ ବା ମାଖିଲେ, ଏଇ ସମୟରେ କିଛିଟା ମଲି ତାଙ୍କର ଦେହରୁ ଝଡ଼ିଗଲା।
ହଁ। ଆଚ୍ଛା, ଆଚ୍ଛା।
ସେ ମଲିକେ କାଁ କଲେ ବାବୁରେ?
କାଁ କଲେ?
ଆଗୁ ସେ ମଲିକୁ ଶାକମ୍ବରୀ ଗୋ ପୁଂସକ କଲେ ତିଆରି, ପୁଂସକ କଲେ ତିଆରି।
ଗୋଟିଏ ପୁରୁଷ ପିଲା ଜନ୍ମ ହେଲା ଆଜ୍ଞା, ସେଇ ସମୟରେ ଜୀବନ୍ୟାସ ମନ୍ତ୍ର ଦେଲେ।
ହଁ।
କିନ୍ତୁ ଜୀବନ୍ୟାସ ମନ୍ତ୍ର କାହିଁଟାକେ କହେସନ୍?
ସେ ଜୀବନ୍ୟାସ ମନ୍ତ୍ରଟା କାଣା?
ଶୁଣ ଇଆଡ଼େ।
ଯେନ୍ ଦେଇଥିଲେ ଯେନ୍ ପାର୍ବତୀ ଦେଇଥିଲେ ଗଣେଶଙ୍କୁ।
ତମେ ବାବୁରେ ଅଲେ, ଇଆଡ଼େ ଶୁଣ। ଏଇ ସମୟରେ କାଣା ହେଇଛେ? ତାଙ୍କୁ ଏକ ଯଷ୍ଟି ଦେଇଥିଲେ ଏବଂ ଦୁଇଟା ଶକ୍ତି ଦେଇଥିଲେ।
ହଁ।
ସେ ଯଷ୍ଟିର ଶକ୍ତିର ନାମ କାଣା ଏବଂ ଦୁଇଟା ଶକ୍ତି ଯେନ୍ ଦେଇଥିଲେ ସେ ଗଣେଶଙ୍କୁ, ତାଙ୍କର ନାମ ମାନେ କାଣା ଆଜ୍ଞା? ଏଇଟା ବହିରେ ଅଛି ଆଜ୍ଞା।
ଯେନ୍ଟା ପ୍ରଶ୍ନ କର୍ମା ବହିରୁ ନ, ଯେନ୍ଟା ପ୍ରଶ୍ନ କର୍ମା ବହିରୁ ନ, ବିଷୟରୁ ନ।
ଆଜ୍ଞା। ଯେନ୍ଟା କହିବେ, ଯେନ୍ଟା କହିବେ, ଅନେକ ଦେଲେ ବି କେହି ନାଇଁ କହିପାରନ୍ ଆଜ୍ଞା, ବୁଝିଲେ କି ନାଇଁ? ଯେନ୍ଟା କହିପାରିବେ, ଏଥିରେ ପାର୍ଥକ୍ୟ କିଛି ନାଇଁ ଆଜ୍ଞା। ଠିକ ଅଛି ବାବୁରେ।
ହଁ।
ଶକ୍ତି ଦେଲେ ମା ପାର୍ବତୀ।
ହଁ।
ବାହୁଶାଳୀ।
ଆଚ୍ଛା।
ବୁଝିଲେ କି ନାଇଁ?
ହଁ।
ତାପରେ ଯଷ୍ଟିକୁ କୃଷ୍ଣ ଭଗବାନ ଶକ୍ତି ଦେଇଥିଲେ।
ଆଚ୍ଛା, କାଣା ବୋଲିକି ଦେଇଥିଲେ?
ବାବୁରେ, ସେ କୃଷ୍ଣର ଶକ୍ତି ଥିଲା 100 କେତେ ଜୁଣ ଥିଲା ଯେ ବି ଆମର କଳ୍ପାନ୍ତରରେ ଖୋଜିଲେ ମିଳିବା ଏ ସମୟରେ କାଣା ହେଇଛେ?
ନାଇଁ। ହେଇଛେ?
ଦ୍ୱାରେ ଦ୍ୱାରପାଳ ହୋଇ ରହିଲେ ବାବୁ ଗଣେଶ।
ହଁ।
ଏ ସମୟରେ ପଞ୍ଚାନନ ଯାଇଛନ୍ କାହିଁ? ସେଇ ଏକାମ ଯୋଗ ସାଧନାରେ ଯାଇଛନ୍।
ଭ୍ରମଣ କରି।
ଭ୍ରମଣ କରି।
ଆଚ୍ଛା।
କାଁ ବୋଲଛେ?
ହଁ।
ହେ ପ୍ରଥମ ପ୍ରମଥ ଗଣକୁ ଧରି ପଞ୍ଚାନନ କରିଲେ ଗମନ। ଦେଖିଲେ ଦ୍ୱାରେ ଏକ ଶିଶୁ ଦ୍ୱାରପାଳ ରୂପେ ଜାଣ। ଦେଖିଲେ ଶଙ୍କର ଭଗବାନ।
କାଁ ବୋଲଛନ୍?
ଦ୍ୱାରେ ଦ୍ୱାରପାଳ ହୋଇ ଗୋଟେ ଶିଶୁ ରହିଛି, ଦିବ୍ୟ ସୁନ୍ଦର ମୂର୍ତ୍ତି ତାର ଅଛି।
ହଁ।
ବଳବାନ ଅଛି। ଏଇ ସମୟରେ ଶଙ୍କର ଭଗବାନ କାଁ କଲେ? ହଁ, ପ୍ରମଥ ଗଣକୁ ପଠାଲେ ଆଜ୍ଞା।
ହଁ।
ପ୍ରଥମ ଗଣ ନୁହେଁ, ପ୍ରମଥ ଗଣ।
ହଁ।
ପ୍ରଥମ ପ୍ରମଥ ଗଣକୁ ଯେତେବେଳେ ପଠାଲେ ସେଇ ମନ୍ଦିର ପାଶକୁ, ହେ ଶିବଦୂତେ ଗଲେ ଗଣେଶଙ୍କ ନିକି, ବାବୁରେ, ତୁଇ କିଏ, କାଁରେ ଏନେ ଜୁଗିଛୁ?
ଆଚ୍ଛା ଆଚ୍ଛା।
ଯଦି ଜୁଗିଛୁ, ଆମେ ତ ଶିବଙ୍କର ପ୍ରମଥ ଗଣ ଏବଂ ଶିବ ଭଗବାନ ବି ଆସୁଛନ୍, ଆମକୁ ପଥ ଛାଡ଼ିଦେ, ମନ୍ଦିରକେ ଯିବୁ। ହଁ, ଏ ସମୟରେ ଗଣେଶ କାଁ ବୋଲେ ବାବୁରେ? ହଁ, ଆରେ ସମୟ ଗଣେଶ୍ୱର ବୋଇଲେ ବାଣୀ, କିଏ ଯା ତମକୁ ବାବୁ ମୁଁ ନାଇଁ ଚିହ୍ନି। ମାତାଙ୍କ ଅପେକ୍ଷା ମୁଁ କରୁଛି ଏବେ, ମାତାଙ୍କର ଜ୍ଞାନ ନେଇ କରୁଛି ଏବେ। ଭିତରକୁ କେବେ ଏ ଭିତରକୁ ରଖୁ ନ ଛାଡ଼ିବି କେବେ। ଏ ସମୟ ସମସ୍ତ ଗଣ ବିଚାରିଲେ, ଶଙ୍କର ଆଗରେ ଯାଇ ଯାଇ କହିଲେ, ଏକଇ ଶିଶୁ ତହିଁ ରହିଛି ଜାଣ, ମନ ରହିଛି ଜାଣ। ପଥ ନ ଛାଡ଼ିଲା ପ୍ରଭୁ ହେ ପଞ୍ଚାନନ। କହିଲେ ପ୍ରମଥ ଗଣ ଶଙ୍କର ଭଗବାନଙ୍କୁ ଯେ ଏକଇ ବାଳକ ଅଛି ବଳିବାନ।
କାଁ ବୋଲଛ? ହଁ। ହଁ।
ବାବୁ ଆମକୁ ପଥ ଛାଡ଼ି ନାଇଁ ଦେଲା।
ହଁ।
ଏମିତିକିରି ବାବୁରେ ତିନି ଥର ଯୁଦ୍ଧ ଆରମ୍ଭ ହେଲେ ପିତା ପୁତ୍ର।
ଆଚ୍ଛା।
ଏଇ ସମୟରେ
ଗଣେଶ କାଁ ବୋଲଛେ ଶିବଙ୍କୁ?
କାଁ ବୋଇଲେ?
ଗୋଟେ ବୀର ରସ ଅଛି ଏଇନେ।
ଆଚ୍ଛା।
ହଁ।
ନାଇଁ ଭैया।
ଗୋଟେ ବୀର ରସ ଅଛି ଏଇନେ।
ଆଚ୍ଛା ଆଚ୍ଛା।
ହଁ, ରସ ନବ ପ୍ରକାର ରସ ଅଛି। ଗୋଟେ ବୀର ରସ ଗୋଟେ କାଁ ବୋଲଛେ?
ଶୁଣ ଶୁଣ, ଇଆଡ଼େ ଶୁଣ।
ଏ ବୋଲେ ଗଣେଶର ଶୁଣ ତୁ ଶଙ୍କର, ଯୁଦ୍ଧ କି ତାର ବାପାକେ।
ହଁ।
କାମ ଦେ ଗଣେଶ କହୁଛେ ପରେ ଏ ବୋଲେ ଗଣେଶ୍ୱର ଶୁଣ ତୁ ଶଙ୍କର ଯୁଦ୍ଧ କିରେ ତତେ ଜଣା ଟେକିଲେ ପ୍ରହାର ବ୍ରହ୍ମା ହରିହର ଏ ହେଇଯିବେ ବାଟ ବଣାରେ କଣା।
15। ହଁ। ହଁ।
ଭେଣ୍ଡ ସାପ କି ପିଇବ ପଣାରେ କଣା।
ବାବୁରେ ଅଲିମ, ରହିଯାଅ।
କାଁ ବୋଲେ? ହଁ।
ଭେଣ୍ଡ ସାପ କି ପିଇବ ପଣା। ଏଇ ସମୟରେ କାଣା ହେଇଛେ? ଶଙ୍କର ଭଗବାନ କୃଷ୍ଣଙ୍କୁ ସ୍ମରଣା କଲେ ଏବଂ ସେଇ ଶକ୍ତିଟିକୁ ଧରି ଆଣିଲେ।
ହଁ। ହଁ।
ଧରି ଆଣିଲା ସମୟରେ ଶଙ୍କର ଭଗବାନ ଗଲେ, ଛାଡ଼ିଦିଅ ବାବୁ, ମୁଁ ଭିତର ପୁରକୁ ଯିବି।
ହଁ। ହଁ। ଆଚ୍ଛା।
ମୁଁ ଅନେକ ସମୟ ହେଲାଣି ଆସିଛି।
ହଁ।
ଏଇ ସମୟରେ ଯଦି ଗଣେଶ କହିଲେ, ଯଦି ତୋ ଦେହରେ ରକ୍ତ ଅଛି, ମୋ ସହିତ ଯୁଦ୍ଧ କରିକି ଥରେ ଦେଖା ବୋଇଲା।
କାଁ ବୋଲଛନ୍? ହଁ। ହଁ।
ଏଇ ସମୟରେ ପିତା ପୁତ୍ର ଯୁଦ୍ଧ ହେଲା ଆଜ୍ଞା। ଯୁଦ୍ଧ ଗାଇବା ଲାଗି ସମୟ ନାନ ସମୟ ଯାଉଛି, ବୁଝିଲେ କି ନାଇଁ?
ହଁ। ହଁ।
ଯେତେବେଳେ ଯୁଦ୍ଧ ହେଲେ, ତ୍ରିଶୂଳରେ ପ୍ରହାର କରି ଶଙ୍କର ଭଗବାନ ଗଣେଶଙ୍କର ଶିର ଛଡ଼େଇ ଦେଲେ। ଏଇ ସମୟରେ ଯେତେବେଳେ ପଶିଗଲେ ମନ୍ଦିର ଭିତରକୁ, ଶିର କାଟିକି ପଶିଛନ୍। ପାର୍ବତୀ କହୁଛନ୍, କାଁ ବୋଲଛନ୍? ହଁ,
ଦେଖ ତ, ଶିର କାଟିଦେଲେ ନ ହେନେ ଗୋଟେ ପ୍ରଶ୍ନ ଅଛେ।
ତମେ ପ୍ରଶ୍ନ ଗୋଟେ ବୋଲଛ, କମିଟି କହିଛନ୍ ଗୋଟେ ପ୍ରଶ୍ନ ନାଇଁ।
ଠିକ ଅଛି, ଠିକ ଅଛି।
ଆମେ ଚରିତ୍ର କେନ୍ ନେମା, ଚରିତ୍ର ଯିମା।
ହଉ।
ଏଇ ସମୟରେ କାଣା ହେଇଛେ?
ହଁ।
ଗଣେଶଙ୍କର ଶିର ଯେତେବେଳେ କଟା ହେଇଛେ, ଶଙ୍କର ଭଗବାନ ତ୍ରିଶୂଳ ଧରିକି ଯାଉଛନ୍ ମନ୍ଦିର ଭିତରକେ। କା ବୋଇଲେ?
କାଁ ବୋଇଲେ?
ହଁ, ଦେଖି କରି ହେମବନ୍ତୀ ଯେ ମନରେ ଚିନ୍ତା କରନ୍ତି, ମନରେ ଚିନ୍ତା କରନ୍ତି। ଆଜି କାହାକୁ ବଧିଲ ପଶୁପତି କହ ଝଟତି, କହ ଝଟତି। ହେ ବାବୁ, ରୁଧିର ଲାଗିଛି କନ୍ତି ତୁମର ମତି। ବାବୁରେ କହିଲେ, ତମ ଶରୀରରେ ରୁଧିର ଲାଗିଛି, ହେଁ, ତମେ କାହାକୁ ବଧ କରିକି ଆଇଛ ବୋଇଲେ।
ହଁ।
ହେଁ, ଶଙ୍କର ଭଗବାନ କହିଲେ, ଏକଇ ବାଳକ, ବଳିଦାନ ବାଳକ, ସେ ମନ୍ଦିର ବେଢ଼ାରେ ଥିଲା, ସେ ମତେ ଦ୍ୱାର ଛାଡ଼ି ନ ଦେବାରୁ ତାକୁ ମୁଁ ବଧ କଲି।
ହଁ। ହଁ। ହଁ।
ଏ ସମୟରେ କାଁ ହେଲା ପାର୍ବତୀ ବାବୁରେ?
ଆଚ୍ଛା। ହଁ।
ଆଗୋ ତାହା ଶୁଣି ହେମବନ୍ତୀ ହେଲେ ମୂର୍ଚ୍ଛା ଗତି ଯେ, ତାହା ମୂର୍ଚ୍ଛା ଗତି। କି କର୍ମ କରିଲ ପ୍ରଭୁ ଆଗେ ପଶୁପତି ଯେ, କି କର୍ମ କରିଲ ପ୍ରଭୁ। ଏଇ ସମୟରେ ପାର୍ବତୀ ମୂର୍ଚ୍ଛା ହେଇ ଯେତେବେଳେ ପଡିଯାଇଛନ୍, ଶଙ୍କର ଭଗବାନ କମଣ୍ଡଳରୁ ଜଳ ସିଞ୍ଚନ କରିକି ତାଙ୍କର ଚେତା ଫେରେଇଛନ୍ତି।
ହଁ। ହଁ। ଆଚ୍ଛା।
ହଁ, ଯେତେବେଳେ ଗଣେଶଙ୍କର ମୁଣ୍ଡ କଟା ହେଲା, ସେ ତାଙ୍କର ରକ୍ତ ଗୋଟେ ନଦୀ ହେଇଥିଲା, ସ୍ୱର୍ଣ୍ଣ ନଦୀ ଆଜ୍ଞା ଅଛି।
ହଁ।
ତାପରେ ତାଙ୍କର ମସ୍ତକ ଗୋଟିଏ ଭୀଷଣ ଦୈତ୍ୟ ଗିଲିକି ଦେଇଥିଲା ଆଜ୍ଞା। ଏଇଟା ବ୍ରହ୍ମାଣ୍ଡ ପୁରାଣ କଥା ହେଇଥିଲା, ଶିବ ପୁରାଣ ଅଷ୍ଟାଦଶ ଭିତରେ ଅଛି। ସେଟା ବି ଯଦି କହିବ ବୋଲେ ଆଜ୍ଞା ବାହାର କରିକି ଥିବି, ବୁଝିଲେ କି ନାଇଁ? ସେଇ ସମୟରେ କାଁ ହେଇଛେ ବାବୁରେ?
ଯିବା।
ହଁ, ସ୍ୱର ଆସୁଛେ।
ହଁ, ଆସୁଛେ।
ଏ ସମୟ ଯାହା ହେଲା, ଶୁଣ ରେ ବଚନ ବାବୁ।
ଶୁଣ ରେ ବଚନ।
ଛାଡ଼ିବା ସ୍ଥାନରୁ ବାବୁ କରିବି ଗାୟନ। ବାବୁ ହେ।
ହଁ।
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 ଏ ସମୟ ଚିନ୍ତା କଲେ।
କଣ ବୋଲଛ?
ତ ମୋର ପୁତ୍ର ଶିର ମୁଁ କାଟିଦେଲି।
ହଁ।
ଏଥାଙ୍କ ଉପାୟ କାଣା କର୍ମା ବୋଇଲେ?
କାଁ କର୍ମା?
କାଣା କର୍ମା ବୋଇଲେ, ସେଇ ସମୟରେ ସର୍ବ ଦେବଗଣ ମାନଙ୍କୁ ବାବୁରେ
ଡକାଇ ପଠେଇଛ।
ଡକେଇ ପଠାଲେ।
ହଁ।
ସର୍ବ ଦେବଗଣ ମାନେ ଆସିଛନ୍ ଏବଂ ବିଚାର ଚାଲିଛି।
ଆଚ୍ଛା।
ହଁ ବାବୁରେ, ଚାରିଦିଗକୁ ଚଲ। ଯେତିକି ସୈନ୍ୟ ସାମନ୍ତ ଦେବ ବୃନ୍ଦ ଅଛ, ଚତୁର୍ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଦିଗକୁ ଚାଲ। ଏହି ସମୟରେ ଦେବଗଣ ପ୍ରଥମରେ ଯେଉଁ ଯାହାକୁ ଦେଖିବ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା।